ଯେତେବେଳେ ମନେ ପଡୁଛି ଏତେ ବର୍ଷ ହେଇଗଲାଣି।
ଏଇଟା ସରିଲେ ସରିବ ନା?
କାଇଁ, ତମକୁ ଭୋକ କଲାଣି?
ଭୋକା ଲୋକ ସେ ଏତିକି ଖଣ୍ଡେ ଭାତ ଖାଇବ କେତେ?
ତମର ତ ଖାଇବା ଟାଇମ୍ ହେଇଗଲାଣି। ଆମେ ବି ଏତିକି ଖାଉଛେ।
ସେ ରାତିର ରୁଟି 2 ଖଣ୍ଡ ତାର, ଦିନର ଜଳଖିଆ ସେଇ ରୁଟି 2 ଖଣ୍ଡ।
ଯାହା ହଉ, ଆମେ ଥଣ୍ଡା ପାଣି ଟିକେ ପିଇଦେବା।
ବ ତେଣୁ ଏଇଠି ବ।
ହଁ ଭାଇ, ଏଇଠି ବସିଲେ ଦେଖିମି ରନ୍ଧାଟା।
ଦୁଇଟା ତେଲ ମିଶେଇକି ଦେବାକୁ ପଡ଼ିବ, ଦୁଇଟା ତେଲ।
ଏ ବର୍ଷ ନାଣ୍ଡି ଆସିଥିଲା।
ନା, ଗୋଟେ ତେଲ ପକେଇଛି।
ନାଣ୍ଡି ଖାଁ କୋଉଠି ଅଛି ବେ?
ଗୋଟେ ତେଲ।
ସେଇ ଏଟା ଫ୍ରିଡମ ତେଲଟା ଖାଲି ଭଜା ମଜା ପାଇଁ ଆଉ।
ନାଣ୍ଡିଆରେ ଭୁବନେଶ୍ୱରରେ ସେଇଠି ଯୋଉଠି ଥିଲା ସେଇଠି ଅଛି।
ଏଟା ମୋଟା ତେଲ ହେଇଛି ସୋରିଷ ତେଲଟା।
ତା ଝିଅ ସବୁ ଚାକିରି ବାକିରି କଲେଣି ନା?
ହଁ, ସମସ୍ତେ ଚାକିରି।
ଚାକିରି ବାହା ହେଇଗଲେଣି ସବୁ।
ସବୁ ବାହା ହେଇଗଲେଣି ସମସ୍ତ ସଭାରେ ଭାଇ, ମୋରି ଖାଲି ବଳିଛନ୍ତି, ସମସ୍ତ ସବୁ ବାହା ହେଇସାରିଲେଣି।
ଏବେ ରାଜୁ ଦେହ ଭଲ ଅଛି ନା?
ଏଠି ଚିନି ପକେଇଲ ନା?
ହଁ, ଆଉ ସେ ଡାଇବେଟିସ୍ ହେଇଛି ନା, ଭଲ ଅଛନ୍ତି। ସେ ସବୁ ଇନ୍ସୁଲିନ୍ ନଉଛନ୍ତି ଆଉ ଠିକ୍ ଠାକ୍।
ମୁଁ ଯା ଆଉ ଇନ୍ସୁଲିନ୍ ନଉନି, ଟ୍ୟାବଲେଟ୍ ଖାଉଛି।
ଆଉ ଟ୍ୟାବଲେଟ୍ ଖାଉଛୁ?
ଟ୍ୟାବଲେଟ୍ ଖାଉଛ, ଭଲ।
ଗେମର ଟୁ ମୋ ଟ୍ୟାବଲେଟ୍ ନା, ଗେମର ଟୁ।
ଗ୍ଲାମ।
ଗେମର
ଗ୍ଲାମର କି ଗ୍ଲାଡର?
କ'ଣ ଲେଖା ହେଇଛି?
ଏ ତ ଗ୍ଲାଡର ଖାଉଥିଲେ, ଗ୍ଲାଡର ଖାଆନ୍ତି ଇଏ।
ମୁଁ ଖାଏ ଗ୍ଲାଡର, ମୋର ଗ୍ଲାଡର ୱାନ୍। ତମର ଗ୍ଲାମର କି ଗ୍ଲାଡର?
ନା, ଗେମର ଟୁ ଲେଖା ହେଇଛି।
ଆଚ୍ଛା, ଗ୍ଲାଡର।
ସକାଳେ ଭୋରୁ ଦାନ୍ତ ଘଷିବି, ଠାକୁରଙ୍କୁ ପ୍ରାର୍ଥନା କରିକି ଦାନ୍ତ ଘଷିକି ଆଗରେ ଗୋଟେ ଖାଇବି। ସନ୍ଧ୍ୟାବେଳେ ଖାଇବି କ'ଣ ଜାଣିଛ ନା? ମେଥି ଗୁଣ୍ଡ ହଳଦୀ ଗୁଣ୍ଡ ମିଶା ହେଇକି ଅଛି। ଜଣେ ମୋର ସେ ଇଞ୍ଜିନିୟର ଡାକ୍ତର ଜଣେ ମୋତେ ଆସିଥିଲେ ଦେଖିବା ପାଇଁ।
ହଁ।
ସେ ମୋତେ କହିଲେ ଏଇଆକୁ ଖାଇବେ, ଛାଡ଼ିବେ। ଆଉ ତାକୁ ଗୁଣ୍ଡ କରି ରଖିଛି, ପାଣି ଗ୍ଲାସ୍ ଉପରେ ଚାମଚ ନେଇ ଗୋଳେଇ ଦେଇକି ତାକୁ ସନ୍ଧ୍ୟାବେଳେ
ନା, କଞ୍ଚା ଲଙ୍କା ବି ପଡ଼ିଛି ତା ଦେହରେ।
ମୁଁ ସକାଳେ ଖାଏ ମେଥି ଗୁଣ୍ଡ, ମେଥି ଜୁଆଣି।
ମେଥି ଜୁଆଣି, ମେଥି ସହିତ ହଳଦୀ ଗୁଣ୍ଡ ମିଶେଇ ଖାଆନ୍ତୁ, ବଢ଼ିଆ।
ଏ ତିନି ଭାଗ।
ଭଲ ହଳଦୀ ଗୁଣ୍ଡ ହେଲେ ସିନା ଭାଇ।
ହଳଦୀଟା
ହଁ, ଏଥର ଦେଶୀ, ଏଥର ମୋତେ ଅର୍ଗାନିକ ହଳଦୀ ଗୁଣ୍ଡ ଜଣେ ଫୁଲବାଣୀରୁ ଆଣିକି ଦେଇଛନ୍ତି ଆମ ରିଲେଟିଭ।
ଭଲ ହଳଦୀ ଗୁଣ୍ଡ ହେଲେ ଭଲ ତମେ ସେଇଟା ମିଶେଇ ଖାଇଲେ ଭଲ।
ସେଇଟା ରଖିବି, ଭାଇକି ଖାଇବାକୁ ଦେବି ଆଉ।
ଖାଇବା ଦବ।
ଚାମଚେ ଚାମଚେ ଗୋଳେଇକି ସେଟା।
ଆମର ମେସିନରେ ହଳଦୀ ଭଙ୍ଗା ହେଉଛି ତ, ଭଙ୍ଗା ହଳଦୀ କିଛି ଅସୁବିଧା ନାହିଁ।
ତମେ ପିଓର ହଳଦୀଟା ପାଇଲ ମେସିନରେ ଭାଙ୍ଗିକି।
ଲୋକ ବି ଆଣିକି ନେଉଛନ୍ତି।
ହଳଦୀ ଗୁଣ୍ଡ ପାଣିରେ ଗୋଳେଇକି ପିଇ ଦଉଛ।
ହଳଦୀ ଗୁଣ୍ଡ ମେଥି ଗୁଣ୍ଡ ମିଶିଛି, ତାକୁ ପାଣି ଗ୍ଲାସରେ ଗୋଳେଇ ଦେଲି, ଚାମଚ
ହୁଁ।
ମସଲାଟାରେ କ'ଣ ପକେଇଲ ସବୁ?
ପାଉଡ଼ର ପିଇ ଦେଉଛି। ଆଉ ରୋଗ ପାଇଁ ଖାଇବା କଥା।
ପିଆଜ, ରସୁଣ, ଜିରା, ସୋରିଷ ବଟା ହେଇଛି।
ପାଟି ପିତା ହେଇଯାଉଛି।
ରସୁଣ, ଜିରା, ସୋରିଷ, ଆଉ କିଛି ପଡ଼ିନି?
ପିତା ହବ।
ନା, ଅଦା ଦିଆ ହେଲାନି। ଅଦାଟା ସୋରିଷଟା ପିତା ନା, ସେଇଥିପାଇଁ ଅଦା ଦିଆ ହେଲାନି।
ସେ ରନ୍ଧା ଜାଣିଛି ଖାଇବା। ଯାହା ଝୋଳଟା କରିଦେ, ପିଲାମାନେ ଆଜି ଖାଇବେ।
ପୁଅ କେତେବେଳେ ସ୍କୁଲରୁ ଫେରିବ?
ତୋର ସବୁ ଏମାନେ ହେବେ କୁନି, ଇଏ ସବୁ ହେବେ ମାଉସୀ।
4ଟା ବେଳେ।
ହଁ, ମାଉସୀ।
ତ ତରକାରୀ ଏମିତି ଲାଲ ହବ ନା, ତାର କେମିତି ଲାଲ ହେଲାଣି ଦେଖ।
ସେ ଚିନି ରଙ୍ଗ କଲା, ଆଉ ଗୋଟେ କଣ ଗୋଟେ ଲାଲ ମିର୍ଚି ପାଉଡର ପକେଇଲା।
ଏ ସେ ଦୋକାନୀ ଚିନି ପଠେଇଥିଲା କି?
ହୁଁ।
ଏଇଟା ସରିଗଲେ ଖାଇବା। ଏ ଜାଗା କର ପ୍ରଫୁଲ୍ଲ, ମୁଁ
ହଁ, ସେ କରିବ।
ହଜାରେ ନନଷ୍ଟିକ୍ କରୁଛନ୍ତି, ଏଇ କରେଇ ସବୁଠୁ ଭଲ।
ଇଏ ତେଲ ପିଇଗଲା ମାନେ ଏଇ କଥା ଭଲ।
ଆପଣ ମୁଁ 2 ଜଣ ସେ ବଙ୍ଗଳା ଖାଇବା ଟେବୁଲ ପକେଇଛି।
ମୁଁ ଏଇ ଯୋଉ ଟେବୁଲରେ, ହଁ, ଟେବୁଲରେ ଖାଇବି।
ପୁସ୍ତକ ପଡ଼ିଛି କି? ପୁସ୍ତକ ପଡ଼ିଛି କି?
ହୁଁ।
ଏଥିରେ ପୁସ୍ତକ ପଡ଼ିଛି।
ହାତରେ ଇଏ କରିବା ପାଇଁ
ପୋସ୍ତ, ସୋରିଷ।
ହଁ, ସେୟା କହ, ମୁଁ ଦେଖିକି ଜାଣିପାରୁଛି ପୁସ୍ତକ ପକେଇଛନ୍ତି।
କଣଟା? ପୋସ୍ତ କୋଉଥିରେ ବାଟିଲ?
ଏଇଥିରେ
ଏଇଥିରେ ବଟା ହେଇଛି।
ଏ ସୋରିଷରେ?
ସଳି, ହଁ, ଶିଳକୁ ସଳି କହିଲିଣି।
ବେଶୀ ସୋରିଷ ନା ବେଶୀ ପୋସ୍ତ? ବେଶୀ ସୋରିଷ ନା ବେଶୀ ପୋସ୍ତ?
ସବୁ ସମାନ।
ସମାନ।
ଏଇ ଗୋଟେ ଧଳା ସୋରିଷ ଅଛି ନା,
ମୁଁ ଦେଖି ଦେଖି ଦେଖିଲି।
ହଁ।
ସେଇ ସୋରିଷଟା ଦେଲେ ଏତେ ରାଇଆ ତରକାରୀଟା ଲାଗେନି
କିନ୍ତୁ ଧଳା ସୋରିଷଟା ଖଟା କରିଦବ ଯେ।
ତରକାରୀଟା ଭଲ ଲାଗୁଛି।
ନା।
ନା, ଖଟା ମିଠା ନା ଧଳା ସୋରିଷ।
ଆଉ କଳା ସୋରିଷଟା ଟିକେ ରାଇଆ ବାସେ।
ହଁ।
ମତେ କିନ୍ତୁ କଳା ସୋରିଷଟା ବେଶୀ ଭଲ ଲାଗେ।
ହଁ, ବାସନାଟା ଭଲ।
ଧଳା ସୋରିଷ ମୁଁ ରଖିଛି, କିନ୍ତୁ ମୁଁ ଧଳା ସୋରିଷ କେବେ କରେନି।
ନା, ରସୁଣଟା
ସେଟା ମୁଁ ଯେତେ ଦିଅ କିନ୍ତୁ ପୁସ୍ତ ଭଳିଆ କାମ କରେ କିନ୍ତୁ
ଆମର ତ ଶୁଣେ, ଆମର କେତେ ପ୍ରକାର ସୋରିଷ ଅଛି
ରସୁଣଟା ବେଶୀ ଦିଅ ନା କମ ଦିଅ?
ହଁ, ରସୁଣ ଟିକେ ବେଶୀ ଦିଆହବ ମାଛରେ।
ଦେଖ। ଏଇ ବଡ଼ ସୋରିଷ, ଛୋଟ କଳା ସୋରିଷ, ପୁଣି ହଳଦିଆ ସୋରିଷ, ତିନି ପ୍ରକାର ଏଠି ମୁଁ ତ ଦେଖିଛି ଭାଇ ବିଜେଗାରେ ତିନି ପ୍ରକାର ସୋରିଷ।
ରସୁଣ ପରିମାଣ ବେଶୀ ନାଇଁ।
ଆମର ବି ସେୟା
ଏଇଟା ପାଣି ଆଖିଆ ମାଛ।
ପାଣି ଆଖିଆ, ଆଚ୍ଛା, ତା ମୁଣ୍ଡ ଟା ଟିକେ ଏମିତି ହେଇକି।
ହଁ, ଏଇଟା।
ଆଉ ଗୋଟେ କୁଆଡ଼େ?
ଭାଇ, ଏଟା ଖଣ୍ଡା ମାଛ କି ଆଉ?
ନା, ଖଣ୍ଡା ଅଲଗା, ପାଣି ଆଖିଆ ଅଲଗା।
ଲମ୍ବା ଲମ୍ବା।
ସେ ଲମ୍ବା ଲମ୍ବା।
ଭାଇ ଯେତେବେଳେ ମାଛ ଆଣିଲା ମୁଁ ଟିକେ ଫଟୋ ଦେଖିଥିଲେ ହେଇଥାନ୍ତା।
କିନ୍ତୁ।
ମୁଁ ସକାଳେ କିଣିଥିଲି। ବହୁତ ଇଚ୍ଛା ରଖିଥିଲି ମାଛ ବାଲା ଆଣିବ ଆଜି ଇଲିଶି, କିନ୍ତୁ ଇଲିଶି ମାଛ ନାହିଁ। ସେଇ ମାଛ ବାଗେଇ
ଏଟା କାହିଁକି ଭିଡ଼ିଓ କରୁଛି ଜାଣିଛୁ ନା? ଯେତେବେଳେ ମନେ ରହିବନି, ଖୋଲିକି ଏମିତି ତରକାରୀ ବନେଇବି।
ତମର ତ ଚୁଲି ଗୁଡ଼ା ତ ହେଇ ଆଗକୁ ପଳଉଥିବ। ଏଇଟା କ'ଣ ଗୋଟେ କୋଉ ଫ୍ୟାକ୍ଟ୍ରି ହେଇଛି।
ହଁ ପରା।
ନୁହେଁ? ଏଇଟା କ'ଣ?
ତୋର ଚୁଲିରେ ଫୋକସ୍ ହେଇଛି ନା କଢ଼େଇରେ ଦେଖିଲୁ।